ଭୁଲ ହେଲା ତ ପିଟିଲନି, ସେଇ ଟାଇମରେ ପିଟିଲନି।
ନା, ସେ ସେମିତି କୁହେ, ଏଠି ବନ୍ଦ ପୁରା ଏମିତି ରହିବ।
ପିଟିବ ନା, ପିଟିଲା ପରେ ଯାଇକି ସେ ଜାଣିବ ଯେ ହଁ, ମାଡ଼ ହେଲା।
ନା, ତାକୁ
କୁହେ, କିଏ କୁହେ?
ଏଇଠି ଯୋଉ ଛୁଆ ହେଇଛି କହୁଲେ ସେମିତି କୁହେ, ତାମାନେ
ତାହେଲେ ସମସ୍ତେ।
ଯଦି ଆମ ଏତେ ମା ମାନଙ୍କ ସାମ୍ନାରେ ଧାରଣାରେ ବସିଥିବା ବେଳେ ସରକାରଙ୍କୁ ଜଣେଇକି ଆମେ ଏ ଜାଗାରେ ଧାରଣାରେ ବସିଛୁ। ଯଦି ଏଇଭଳିଆ ବ୍ୟବହାର କରିକି ଯଦି ଯାଆନ୍ତି ପୁରୁଷମାନେ, ଯଦି କୁହନ୍ତି, ଆଉ ଜଣେ ବି କହୁଛନ୍ତି ଯେ ସେ ସେମିତି କରେ।
ନା, ଆଉ ଗୋଟେ
ତା ମାନେ
ଚାଖନା ଖାଉଛନ୍ତି, ଭିଡ଼ିଓ କରୁନ, ଉଠି ଆଣ। ଏଇଠି ଅଛନ୍ତି ସେ ଛୁଆମାନେ, କହୁଛନ୍ତି ଆମକୁ। ଏ ଦିଦି ଯାଇଛନ୍ତି, କଣ ଦେଖୁଛେ ମୁଁ ତାକୁ ଦେଇଥିଲି।
କି ଭାଷା କହିକି ଯାଉଛି, ଚିନ୍ତା କରିପାର।
ନା, ଆଜି ଭାଇ କହୁଥିଲେ ସେ ସେମିତି କୁହେ, ତା ମାନେ ଆପଣମାନଙ୍କ ସାମ୍ନାରେ ଏତେ ମା ମାନେ ବସିଛନ୍ତି, ଆପଣମାନେ ଜଣେ ପୁରୁଷ ହେଇକି ସେ ସେମିତି କୁହେ ମାନେ ତାର କଣ ଫର୍ମୁଲା?
ନା, ଥରେ କହିଥିଲେ, ଆମେ ତାକୁ ଗାଳି ଦେଲା ପରେ ସେ ଯାଇଥିଲା।
ଏମିତି ପୁରା ବନ୍ଦ ରହିବ ସମ୍ପୂର୍ଣ୍ଣ। କେତେ ଜଣ ସେମିତି ବାଲା ଆଜି ଆସନ୍ତି।
କଣ ହବ ଆସୁଛି।
ଏଇଥିପାଇଁ ଆଜି ମଦ ଦୋକାନ ଆଗରେ ଧାରଣାରେ ବସିଛୁ। ଆଜି ସାରା ପୁରପଲ୍ଲୀରେ ଅଗଷ୍ଟ 15, ଆଜି ସବୁ ବନ୍ଦ, ସ୍କୁଲ ବନ୍ଦ, କଲେଜ ବନ୍ଦ, କୋର୍ଟ ବନ୍ଦ, ମାନେ ସବୁ ଏଭ୍ରିଥିଙ୍ଗ ବନ୍ଦ। କିନ୍ତୁ ଏ ବନ୍ଦ ବେଳେ ମଦ ଦୋକାନ କାହିଁ ଖୋଲା ରହିବ? ଆମ ଦେଶ ସ୍ୱାଧୀନ ହେଇଥିଲା, ଆମେ ଗୋଟେ ସ୍ୱାଧୀନତାର ସ୍ୱାଦ ଚାଖିବା। ଆମେ ଯଦି ମଦ ଦୋକାନ ଖୋଲିବା, ଭାଇମାନେ କ'ଣ ସ୍ୱାଧୀନତା ଦିବସ ପାଳନ କରିପାରିବେ? ଭାଇମାନେ ଯେଉଁ ପରିମାଣରେ ଆମେ ଯେଉଁ 3 ଘଣ୍ଟା ଏଠି 4 ଘଣ୍ଟା ବସିଲୁନି, ଭାଇମାନେ ଯେଉଁ ଭଳିଆ ହେଉଛନ୍ତି, ପୋକ ମାଛି ଭଳିଆ ହେଉଛନ୍ତି ଟିକେ ମଦ ପିଇବା ପାଇଁ, କ'ଣ ସ୍ୱାଧୀନତାର ଦେଶ ପାଳନ କରିବେ ସେମାନେ? ପାଣି ବୁଡ଼ି ଯାଉଛି, ଘର ବୁଡ଼ି ଯାଉଛି, କିନ୍ତୁ ଆସିକି ସେମାନେ ମଦ ପିଇକି ଏଠି ଯାତ୍ରା ଚଲେଇଛନ୍ତି। ତାପରେ ଆମେ କଲେକ୍ଟରଙ୍କୁ ଗୋଟେ ଲେଖିଥିଲୁ, ଯେହେତୁ ଏଠି ରୋଡ଼ କଡ଼ରେ, ଏଠି ମନ୍ଦିର ପାଖ, କଲେଜ ପାଖ, ଏଠି ମାର୍କେଟ ପାଖ, ତେଣୁ ଏ ମାର୍କେଟ ପାଖରେ ଫାଙ୍କାରେ ମଦ ଦୋକାନ ହେବା କଥା ନୁହେଁ। କାହିଁକି ଆପଣ କରିଛନ୍ତି ଆଉ ୟାର କୈଫିୟତ ଦିଅନ୍ତୁ। ଆମେ ସରକାରଙ୍କୁ ମାଗିଥିଲୁ। ଆଉ ପାଖରେ ଯେଉଁ ଧର୍ମକୁ ଆଖିଠାର ଭଳିଆ ଚାଖନ ଦୋକାନ ସବୁ ତିଆରି ହେଇଛି, ଖୋଲା ଓପନ୍ ବାର୍ ତିଆରି ହେଇଛି, ମଦ ନେଇକି ଯେଉଁ ଭଳିଆ ଖାଉଛନ୍ତି, ଏଠି ଆଗାମୀ ଦିନରେ ରେପ୍, ମର୍ଡ଼ର, ମାନେ ବିଭିନ୍ନ ପ୍ରକାର ହେଉଛି କଳୁଷିତ କାର୍ଯ୍ୟ, ସମାଜର ଯେଉଁ ବିଭିନ୍ନ ପ୍ରକାର କଳୁଷିତ କାର୍ଯ୍ୟ ଏଠି ଘଟିବ ବୋଲି ଜନସମାଜରେ ଚର୍ଚ୍ଚା ଚାଲିଛି। ସେଇ ସରକାରଙ୍କର ଗାଇଡ଼ଲାଇନ୍ ନାହିଁ। ସରକାର ବୋଇଲେ ଆମେ ନିଜେ ତିଆରି କରିବା ଗାଇଡ଼ଲାଇନ୍। ଆମେ ଆଜି ସରକାରଙ୍କୁ ଏହା ଜଣେଇଲୁ, ଆଜି ଯେଉଁ ଆମର ଯେଉଁ ପ୍ରତୀକ ଧାରଣା ମାଧ୍ୟମରେ ସରକାରଙ୍କୁ ଜଣେଇଲୁ ଯେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15ରେ ଆପଣ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ଆମେ ଆଗ ବର୍ଷ ଅଗଷ୍ଟ 15 ବେଳକୁ ଯଦି ମଦ ଦୋକାନ ସବୁ ବନ୍ଦ ନ ହୁଏ, ଯେମିତି ଗାନ୍ଧୀ ଜୟନ୍ତୀରେ ହେଉଛି, ଯେମିତି ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀରେ, ଜାନୁଆରୀ 26ରେ ହେଉଛି, ଅଗଷ୍ଟ 15ରେ ଯଦି ମଦ ଦୋକାନ ବନ୍ଦ ନ ରହିବ, ତେବେ ଆମେ 2 ମାସ 3 ମାସ ଆଗରୁ ସବୁଆଡ଼େ ଚାରିଆଡ଼େ ମାଇକ୍ରେ ପ୍ରଚାର ପ୍ରସାର କରିବୁ, ଘରେ ଘରେ ଛୁଆ ପିଲା ସବୁ ବାହାରିବୁ, ବାହାରିକି ଆମେ ମଦ ଦୋକାନ ଆଗରେ ପିକେଟିଂ କରିବୁ। ଆମେ ଯେମିତି ଆଜି 10ଟା ବେଳେ ଖୋଲା ହେଇଥିଲା, କିନ୍ତୁ 10ଟା ବେଳୁ ସେମାନେ ଆମକୁ ସମ୍ମାନ ଦେଇକି, ଯେହେତୁ ଆମେ ଆସିଛୁ ଅଗଷ୍ଟ 15, ଆଜି ମଦ ଦୋକାନ ବନ୍ଦ କରନ୍ତୁ, ସେମାନେ ମଦ ଦୋକାନ ବନ୍ଦ କରିଥିଲେ।